ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣମାନଙ୍କ ପାଇଁ ଆଜି ଯେଉଁ ଭିଡ଼ିଓ ଆଣିଛି, ଭିଡ଼ିଓରେ ମୁଁ କହିବି ଯେଉଁ ଜିଓ ଫିଚର୍ ଫୋନ୍କୁ କିପରି ବୁକିଂ କରିବେ। ବୁକିଂ ଷ୍ଟାର୍ଟ ହେଇଯାଇଛି 5:30 ଠାରୁ। ତ ଆପଣ କିପରି ବୁକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କିପରି ପେମେଣ୍ଟ କରିବେ, ତ ଆଜି ଏ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ବହୁତ ସାରା ରସ୍ ହୋଇଯାଇଛି, ଜିଓ ସାଇଟ୍ ମଧ୍ୟ ମଝିରେ ଯେଉଁ ବନ୍ଦ ହେଇଯାଉଛି। ତ ପ୍ଲିଜ୍ ଆପଣ ୱେଟ୍ କରନ୍ତୁ, ଆଜି ରାତି କିମ୍ବା କାଲି ସକାଳୁ ସାଇଟ୍ ପୁରା କ୍ଲିୟର୍ ହେଇଗଲେ ଆପଣ ବୁକିଂ ଆରମ୍ଭ କରିଦେବେ। ତ ଶିଖିଯାଆନ୍ତୁ କିପରି ବୁକିଂ କରିବେ। ଆପଣଙ୍କୁ ଦୁଇଟା ଜିନିଷ ଦରକାର। ଭିଡ଼ିଓରେ ମୁଁ ସ୍ପିଡ଼ ସ୍ପିଡ଼ କରିବି, କାରଣ ବୁକିଂ କରୁଛି ଶୀଘ୍ର ଶୀଘ୍ର। ତ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଓପନ୍ ଉପରେ କ୍ଲିକ୍ କଲା ପରେ ମାଇ ଜିଓର ଯେଉଁ ବୁକିଂ ନାଁ ଉପରେ ଦେଖାଇଦେବ ମାଇ ଜିଓ ଆପ୍ଲିକେସନ୍ରେ। ଏଠି ଟିକେ ୱେଟ୍ କରନ୍ତୁ, ଏଠି ଟିକେ ସମୟ ନେବ। ତ ଫ୍ରେଣ୍ଡସ୍, ଏଟା ନନ୍ଦୁ ଭାଇ ମୋ ଭିଡ଼ିଓ ଦେଇଛି, ଏଇ ଭିଡ଼ିଓ ନନ୍ଦୁ ଭାଇ ମୋତେ ଦେଇଛନ୍ତି। ମୁଁ ତ ବୁକିଂ କରିପାରିଲିନି, କାରଣ ଜିଓ ଷ୍ଟୋର୍ ଏତେ ମତଲବ ଭିଡ଼ ହେଇଗଲା ଯେ ଜିଓ ଯେଉଁ ମାଇ ଜିଓ ଆପ୍ରେ ତ ବୁକିଂ କରିବା ଅସମ୍ଭବ ଥିଲା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର କ'ଣ ଦରକାର? ଆପଣଙ୍କ ମୋବାଇଲ୍ ନମ୍ବର ଆଉ ପିନ୍କୋଡ଼୍। ପିନ୍କୋଡ଼୍ କେଉଁ ପିନ୍କୋଡ଼୍ ଦେବେ? ପିନ୍କୋଡ଼୍ ଦେବେ ଯେଉଁ ଯଦି ଆପଣ ଏରିଆରେ ଜିଓ ଷ୍ଟୋର୍ ଅଛି ତାର ହିଁ ପିନ୍କୋଡ଼୍ ଦିଅନ୍ତୁ। ଯଦି ଆପଣ ଏରିଆରେ ଜିଓ ଷ୍ଟୋର୍ ନାହିଁ ତ ପାଖରେ ଥିବା ଜିଓ ଷ୍ଟୋର୍ର ପିନ୍କୋଡ଼୍ ଦିଅନ୍ତୁ। ନିଜ ପିନ୍କୋଡ଼୍ରେ ଯଦି ଜିଓ ଷ୍ଟୋର୍ ନାହିଁ ତାହେଲେ ଧ୍ୟାନ ଦିଅନ୍ତୁ, ଏଠି ପିନ୍କୋଡ଼୍ ଦେବାକୁ ପଡ଼ିବ ଆପଣଙ୍କୁ। ଏରିଆର ପିନ୍କୋଡ଼୍ ଦିଅନ୍ତୁ ଯେଉଁଠି ଜିଓ ଷ୍ଟୋର୍ ଅଛି, ତ କାରଣ ଆପଣଙ୍କ ଫୋନ୍ଟି ସେଇ ଷ୍ଟୋର୍କୁ ଆସିବ, ସେଇ ଷ୍ଟୋର୍ରେ ଆପଣ 1000 ଟଙ୍କା ଦେଇ ଫୋନ୍ ଆଣିବେ। ତ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ ସିମ୍ପଲ୍। ଆପଣ ଏଠି ପିନ୍କୋଡ଼୍ ଭରିସାରିଲା ପରେ ପିନ୍କୋଡ଼୍ ଧ୍ୟାନ ଦେଇ ଭରନ୍ତୁ, କାରଣ ପିନ୍କୋଡ଼୍ ଭୁଲ ହେଲେ ଫୋନ୍ଟି ଅଲଗା ଜାଗାକୁ ପଳାଇବ। ତ ଆପଣଙ୍କୁ 500 ଟଙ୍କା ଏବେ ପେ କରିବାକୁ ପଡ଼ୁଛି। ତ ଧ୍ୟାନ ଦେଇ ଦେଖନ୍ତୁ, 500 ଟଙ୍କା ଆପଣ ପେଟିଏମ୍ ମାଧ୍ୟମରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯେପରି ଅନଲାଇନ୍ ସପିଂ କରନ୍ତି ଆମାଜନ୍ ଫ୍ଲିପକାର୍ଟରୁ, ସେମ୍ ଏଠି ସେମ୍ ପ୍ରୋସେସ୍, କିଛି ବି ଟେନସନ୍ ନିଅନ୍ତୁ ନାହିଁ। ତ ପେ ଉପରେ କରିଦିଅନ୍ତୁ କ୍ଲିକ୍। ତ ବୁକିଂ ଲେଖୁଛି କନଫର୍ମ ବୁକିଂ ନମ୍ବର। ତ ପେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖାଇଦେବ ଆପଣ କେଉଁଠି ସବୁ ପେ କରିବେ। ପେ କରିବେ ଆପଣ ପେଟିଏମ୍ରେ ପେ କରିପାରିବେ, ଜିଓ ମନିରେ ପେ କରିପାରିବେ, debit card, credit card, online banking ମଧ୍ୟ ପେ କରିପାରିବେ। ତ ମୁଁ ଏବେ ଟିକେ ପେଟିଏମ୍ରେ କରୁଛି, ତ ଆପଣ ସ୍ପିଡ଼ି କରି ଦେଖାଇ ଦେଉଛି। ଏବେ ପେଟିଏମ୍ ଅଛି, ପେଟିଏମ୍ରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଆପଣ ପେଟିଏମ୍ରେ ପେ କରିବା ପାଇଁ ପେଟିଏମ୍ରେ 500 ଟଙ୍କା ଭରିଦିଅନ୍ତୁ, ପେଟିଏମ୍ ଆକାଉଣ୍ଟରେ ଆଡ଼୍ କରିଦିଅନ୍ତୁ, ତାପରେ ବୁକିଂ କରିପାରିବେ। ସିମ୍ପଲ୍ ଏଠି ଆପଣ ପେଟିଏମ୍ ନମ୍ବର ଦିଅନ୍ତୁ, ଯେଉଁ ପେଟିଏମ୍ ଆକାଉଣ୍ଟରେ ଆପଣ 500 ଟଙ୍କା ଭରିଛନ୍ତି ସେଇ ପେଟିଏମ୍ ଆକାଉଣ୍ଟ ନମ୍ବର ଏଠି ଦେଇଦିଅନ୍ତୁ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲେ ଆପଣଙ୍କ OTP ଆସିଯିବ ଆପଣଙ୍କ ମୋବାଇଲ୍ ନମ୍ବରକୁ, ଯେଉଁଟାକି ପେଟିଏମ୍ ରେଜିଷ୍ଟର ନମ୍ବର ମୋବାଇଲକୁ ଆସିଯିବ। ତ ସିମ୍ପଲ୍ ୱେଟ୍ କରନ୍ତୁ, OTP ଆସିଯିବ ବୋଧେ ଏବେ। ତ OTP ଆସିଯାଇଛି 76। ତ ମୁଁ OTP ଭରିଦେଉଛି, 6ଟି OTP ଯେଉଁ ଆସିଛି। OTP ଭରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ପେ now ଉପରେ କ୍ଲିକ୍ କଲା ପରେ ଆପଣଙ୍କ 500 ଟଙ୍କା ଆପଣ ପେଟିଏମ୍ ଆକାଉଣ୍ଟରୁ କଟି ଫୋନ୍ଟି ହେବ ବୁକିଂ ହୋଇଯିବ। ତ ଦେଖୁଛି ଏବେ ବୁକିଂ ହେଉଛି, ଟିକେ ୱେଟ୍ କରନ୍ତୁ ଜଷ୍ଟ ମିନିଟ୍। ତ ମୁଁ ପେଟିଏମ୍ରୁ 500 ଟଙ୍କା କଟିଯାଇଛି ବୋଲି ମେସେଜ୍ ଆସିଗଲା। ତ ଫ୍ରେଣ୍ଡ, ବୁକିଂ ହୋଇଯିବ, କାରଣ ବହୁତ ସାରା ରସ୍ ହେଉଛି ୱେବସାଇଟ୍ ଉପରେ, ସେଇଥିପାଇଁ ଟିକେ ଡେରି ଡେରି ହେଉଛି। ତ ଆପଣ ୱେଟ୍ କରନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଗଲା ପରେ ଆପଣ ବୁକ୍ କରିପାରିବେ। ଓକେ, ତ ଫ୍ରେଣ୍ଡ ଟିକେ ୱେଟ୍ କରନ୍ତୁ ଏବେ ଏଇଠି ଏବେ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ବୁକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏ ମେସେଜ୍ ଆସିଯିବ ବୁକିଂ କରିବା ପାଇଁ। ତ ମେସେଜ୍ ଆସିଯାଇଛି ବୋଧେ, କଂଗ୍ରାଚୁଲେସନ୍ ମେସେଜ୍, ଯେଉଁଟାକି ଆମ ଜିଓ ଫୋନ୍ ବୁକିଂର ମେସେଜ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କଂଗ୍ରାଚୁଲେସନ୍, ଜିଓ ଫୋନ୍ ବୁକିଂ ହୋଇଯାଇଛି। ଦେଖିପାରୁଥିବେ ଆପଣ ଗୋଟେ ଲେଖା ଯେଉଁ ଭାଉଚର୍, ସେ ଭାଉଚର୍ ଗୋଟେ ନମ୍ବର ମିଳିଛି ଆପଣଙ୍କୁ, ଏଠି ଭାଉଚର୍ ମିଳିଛି, ସେ ଭାଉଚର୍ ଆପଣ ଦରକାର, ଭାଉଚର୍ କୋଡ଼୍। ସେ ଭାଉଚର୍କୁ ଆପଣ କାହାକୁ କୁହନ୍ତୁ ନାହିଁ, କାରଣ ସେ ଭାଉଚର୍ କୋଡ଼୍ରେ ଆପଣ ଫୋନ୍ ବୁକ୍ କରିବେ। ଏଇ ମେସେଜର ସ୍କ୍ରିନସଟ୍ ରଖିଦିଅନ୍ତୁ, ଆପଣ ତାକୁ ଯେବେ ଫୋନ୍ କରିବେ ସେମାନେ ଆପଣ ଏଇ ସ୍କ୍ରିନସଟ୍ ଦେଖେଇ ସେ ମୋବାଇଲକୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣ ପସନ୍ଦ, ଯାହାଦ୍ୱାରା ଆପଣ ଜିଓ ଫୋନ୍ କିପରି ବୁକିଂ କରିବେ ଶିଖିପାରିଲେ। ରହୁଛି, ଦେଖିବା ଗୋଟେ ଫ୍ରେଶ୍ ଭିଡ଼ିଓ, ସେଥିପାଇଁ ବାଏ।